ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ଗୋଟେ ବ୍ଲଗ୍। ଚାଲନ୍ତୁ ଏନ୍ଜୟ କରିବା, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। କାଲି ରାତିରେ ବାର୍ଥଡ଼େ ପାର୍ଟି ସରିଲା ପରେ ବାହାରିଲାଣି ସକାଳୁ ସକାଳୁ ବୋରିଗାଁ ଯିବା ପାଇଁ। ବର୍ଷା ହେଉଛି ଟିପି ଟିପି। ସମ୍ପୂର୍ଣ୍ଣା ଗାଧା ପାଧା ସାରି ରେଡ଼ି ହେଇଗଲାଣି। ଏବେ ଝୋଟି ପକେଇବାକୁ ଆସିଛି, ଝୋଟି ପକେଇଲାଣି। ଟିପି ଟିପି ବର୍ଷା ସକାଳୁ ସକାଳୁ।
ଆଜି ମାଇଁ ଶିଳରେ ବାଟୁଛନ୍ତି, ଗ୍ରାଇଣ୍ଡରରେ ନାହିଁ। ମାଛ ଭଜା, ମାଛ ଅଧା ପଡ଼ିଛି କଞ୍ଚା, ଆଉ ପନିର ଭଜା ହବ ଆମର। ଆଉ ସେଠି ଆଳୁ ପଡ଼ିଛି, ଧଳା ଧଳା ପନିର। ଚାଲ ଆମ ପ୍ରୋଜେକ୍ଟ ଦେଖିବା। ହେଇ ଆମ ପୁସି କ୍ୟାଟ୍, ପୁସି କ୍ୟାଟ୍ କେମିତି ଅଛ? ତ ପିଲା ଭଲ ଅଛନ୍ତି ତ? ହଁ, ହେଇ ଦେଖନ୍ତୁ ପ୍ରୋଜେକ୍ଟ। ଏଇଟା ଚୁପକେନି, ଆକୁ ଶୁଖିବା ପାଇଁ ରଖିଛି। ଏଇ ଛୁରୀରେ କଟାକଟି କରିପାରିବି। ଚାଲ ଦୋକାନରେ କ'ଣ ହଉଛି ଦେଖିବା। ବାପା କ'ଣ କହୁଛ? ବାପା କ'ଣ କହୁଛ?
ମୋବାଇଲ ଦେଖୁଛି।
ବାପା ତାଙ୍କୁ ମୋବାଇଲ ମିଳୁନି ବୋଲି ମାଇଁ ମୋବାଇଲ ଦେଖୁଛନ୍ତି।
ହୁଁ।
ଭଗବାନ ମାମୁଁ,
ହୁଁ।
ତମେ ବାପାଙ୍କ ସହିତ ମୋବାଇଲ ଦେଖୁଛ?
ହୁଁ।
ଚାଲ ଏବେ ବାହାରେ ଦେଖିବା, ବାହାରେ କ'ଣ ହଉଛି। ଏ କୁକୁଡ଼ା।
ସତ୍ୟମର ବ୍ଲଗ୍ ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ, ଦେଖନ୍ତୁ।
ମୂର୍ତ୍ତି ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ଜଗନ୍ନାଥ ବଳଭଦ୍ର ସୁଭଦ୍ରା।
ବାହାରର ପାଗ କେତେ କୋହଲା।
ମୁଁ ଯାଉଛି ମୋ ଦୋକାନ ଖୋଲିବାକୁ, ଆସନ୍ତୁ ଦେଖିବ।
କୁକୁଡ଼ା ଚିଆଁ ଦେଖନ୍ତୁ, ଧାନ ଖାଇବାକୁ ଆସିଛନ୍ତି ଭାରି। ଆମ ଘର ପାଖରେ ମାନେ କୁକୁଡ଼ା ଖାଦ୍ୟ ଅଭାବ ନାହିଁ। ଆଜି ଆମର ରୋହି ମାଛ ତରକାରୀ ଭଜା ଚାଲିଛି। ମଙ୍ଗଳବାର ଯେହେତୁ ଅଧା ଖାଇବେ ମାଛ, ଅଧା ସାଧା, ଆମିଷ ନିରାମିଷ। ଏଇଟା ହେଲା ମାଛ ମଞ୍ଜି, ମଞ୍ଜି ମାଛ 2ଟା ମଞ୍ଜି ମାଛ କଟା ହେଇଯାଇଛି। ଆଉ ବହୁତ ମଞ୍ଜି, ଅଧା କେଜି ଖାଲି ମଞ୍ଜି ବାହାରିଛି। ଆଉ ପନିର ହେବ ଆମମାନଙ୍କ ପାଇଁ ପନିର। ଆଜି ଆମର ଶିଳ ବଟା ମାଛ ତରକାରୀ, ଆଜି ସ୍ପେଶାଲ ଶିଳ ବଟା ମାଛ। କରେଣ୍ଟ ଅଛି, ଫେର ବି ତାକୁ ଆମର ବୋଉ କହିଲେ ଯେ, ବୋଉ କହିଲା ନାଇଁ ଶିଳ ବଟା ଆଜି ହେବ। ଟିକେ ବୋହୂକୁ କଷ୍ଟ ଦେଉଛି ଆଉ ଶିଳ ବଟା କରିକି, ଶିଳ ବିଚରାଟା ଶିଳକୁ ଘୋରି ଘୋରି ମସଲାକୁ ବାଟି ବାଟି ତରକାରୀ କରିବ ନାଇଁ କିରେ? ବାଟି ବାଟି ଘୋରି ଘୋରି ଜିରାକୁ ଛିଡ଼େଇ। ପନିର ତରକାରୀ ରେଡ଼ି, ଭାତ ଆଉ ସଜନା ଆଳୁ ଭଜା। ଆମେ ବସି ଖାଉଛୁ। ଦେଖିବା କେମିତି ଟେଷ୍ଟ ହେଇଛି। ବର୍ତ୍ତମାନ ସନ୍ଧ୍ୟାବେଳର ମାହୋଲ କେତେ ବଢ଼ିଆ ଲାଗୁଛି, ଆକାଶ ପରିବେଶ। ସନ୍ଧ୍ୟା ହେଇ ଆସିଲାଣି, ବର୍ଷା ନାହିଁ। ମଣିମା ଶାଗ ଡାଳ ବସେଇଲେ। ବାଇଗଣ ଖାଲି ଆବକା ପୋକଡ଼ା ବାଇଗଣରେ। ଭେଜରି ନାହିଁ, ଭେଜରି ବେଶୀ ରେଟ୍ ବୋଲି ବିକିବାକୁ ଆଣୁନ। ଇଏ ହେଲା ମଣିମା, ଇଏ ସବୁବେଳେ ପରିବା ବିକେ ଆମ ଦୋକାନ ପାଖରେ, ତା ମା ବିକେ। ଇଏ ତା କହୁଥିଲି ବର୍ଷା ନାହିଁ, କେତେ ଭଲ ପାଗ, ଦେଖନ୍ତୁ କେତେ ଭଲ ବର୍ଷା। ତା ଗଦଗଦ ଗାଳି ଦେଇକି ଗଲା। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଆମର ନୂଆ ବାଇକ୍ ଦର୍ଶନ ପାଇଁ କିଣା ହେଇଛି ଦର୍ଶନର। କେତେ ବର୍ଷା ହେଲାଣି ଦେଖନ୍ତୁ।